ଦୃବୁତ୍ତମାନେ ଆଖୁ ଗଦାରେ ନିଆଁ ଲଗାଇ ଫେରାର-ଚାଷୀ ବେହୋସ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ପଳାଶପୁର ଗ୍ରାମ ନିକଟରେ ଆଖୁ କିଆରୀରେ ଅଗ୍ନିକାଣ୍ଡ ଘଟିଥିଲା। ସୂଚନାରୁ ଜଣାପଡ଼େ ଯେ ପଳାଶପୁର ଗ୍ରାମର ବିଦ୍ୟାଧର ମଲ୍ଲିକ, ବୀରବର ମଲ୍ଲିକ, ରବି ପଲେଇ, ବାବାଜୀ ମଲ୍ଲିକ ଚାରିଜଣ ମିଶି ଶକ୍ତି ସୁଗାର ଲିମିଟେଡ୍ ପାଖରୁ ଲୋନ୍ କରି 7 ଏକର ଆଖୁ ଚାଷ କରିଥିଲେ। 4 ଏକର ଆଖୁ କାଟି ଅମଳ କରି ବିଲରେ ରଖିଥିଲେ। ଦୁଇ ଗାଡ଼ି କମ୍ପାନୀକୁ ଦେଇଥିଲା ବେଳେ ବାକି ଆଖୁ ସବୁ କରୋନା ଭାଇରସ ପାଇଁ ଲକଡାଉନ ଯୋଗୁଁ ଯାନବାହନ ବନ୍ଦ ଦ୍ୱାରା ବିଲରେ ଅମଳ କରି ରଖିଥିଲେ। ତେବେ ଆଜି କୌଣସି ଦୁର୍ବୃତ୍ତ ବ୍ୟକ୍ତି ଆଖୁ କିଆରୀରେ ନିଆଁ ଲଗାଇ ଦେଇଥିଲେ। ଆଖୁ କିଆରୀରେ ନିଆଁ ଲାଗିଥିବା ଦେଖି ଗ୍ରାମବାସୀ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ମହାକାଳପଡ଼ା ଏବଂ ମାର୍ଶାଘାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଆଖୁ ଚାଷ କରିଥିବା ଚାଷୀ ବିଲ ମୁଣ୍ଡରେ ପହଞ୍ଚି ଅମଳ କରିଥିବା ଫସଲକୁ ପୋଡ଼ିଯିବାର ଦେଖି ବେହୋସ ହୋଇ ପଡ଼ିଯାଇଥିଲେ। ମାର୍ଶାଘାଇରୁ ସଞ୍ଜୟ କୁମାର ସେଠୀଙ୍କ ରିପୋର୍ଟ, STV Odia news.
ଭଳି ଲାଗିଛି ଆମେ ଏପର୍ଯ୍ୟନ୍ତ ଜାଣିନୁ। 4 ଏକର ଜମି ହବ। ଆମେ ଆସିକି ନିଆଁକୁ ଆୟତ୍ତ କରିସାରିଲୁ। ଆମେ ନିଆଁଟାକୁ ଆୟତ୍ତ ସମ୍ପୂର୍ଣ୍ଣ।
ଆଖୁ ଚାଷ କରିଥିଲୁ, ଲୋନ୍ କରିକି 7-8 ଏକର ଜମି ଚାଷ କରିଥିଲୁ। ଆଉ ମଇଁଷିଆଳ ମଇଁଷି ଚରଉଥିଲା। ଏଇ ଯେଉଁ ଲମ୍ବ ରାଉତ ପୁଅ ବିପିନ, ରାଜେନ୍ଦ୍ର ପଲେଇ ସାନ ପୁଅ କି ବଡ଼ ପୁଅ କହିପାରିବିନି, ସେ ଦୁଇ ଜଣ ସେଠି ବସିକି ନିଆଁଟା ଲଗେଇ ଦେଇ ଡିଆଁରେ ପଳେଇ ଆସିଲେ। ପଳେଇ ଆସିବା ପରେ ଯେତେବେଳେ ଆମର ସେ ପୁତୁରା ଯାଇଥିଲା, ତାକୁ ପଚାରିଲା, ମଇଁଷିଆଳକୁ ପଚାରି ଆସିତେ ସେ କହିଲା ଯେ ସେ ଦୁଇ ଜଣ ସେଠି ବସିଥିଲେ ଆଉ ସିଏ ନିଆଁ ଲାଗିଲା ଯେମିତି ସେ ଡିଆଁ ମାରି ପଳେଇ ଯାଇଛି। 7-8 ଏକର ଜମି ଆମର ନଷ୍ଟ ହେଇଯାଇଛି। ଯିବୁ ଏବେ କରିବୁ ଆଉ କ'ଣ।
ବର୍ତ୍ତମାନ କ'ଣ ଚାହୁଁଛ? ସେ କିଛି କ୍ଷୟ କ୍ଷତିର?
କ୍ଷୟକ୍ଷତିଟା ଆମର ଯେତିକି କ୍ଷତି ହେଇଛି ତାକୁ ଆମକୁ ଯଦି କ୍ଷତିପୂରଣ ଆମକୁ ଦେଇଦେବେ, ଆମେ ଆମ ବାଟେ ଆମେ ରହିଛୁ। ଯଦି ଆମକୁ ନଦେବେ, ଆମକୁ ଆଇନ ଆଶ୍ରୟ ନେବୁ।
ସାର୍, ନିଆଁ ଲାଗିଲା, ମୁଁ ଥିଲି ଘାସ କାଟୁଥିଲି। ଲୋକ ହାଲା କଲେ ଯେମିତି ଆଖୁ କିଆରେ ନିଆଁ ଲାଗିଲା, ମୁଁ ଡିଆଁ ମାରିକି ଗଲି। ଡିଆଁ ମାରିକି ଗଲା ପରେ ଆମର ଆଖୁ ଯେ ଚାଷୀ ଜଣେ ଆଗରୁ ଯାଇଥିଲା, ଯାଇକି ବୁଲିକି ଆସିଥିଲା। ସେ ଜଣେ ମଇଁଷିବାଲା ମଇଁଷି ଚରଉଥିଲା। ମଇଁଷି ଯେତେବେଳେ ଚରଉଥିଲା, ଆଉ ଦୁଇଟା ପିଲା ସେଠି ବସିଥିଲେ। ଯେମିତି ନିଆଁ ଲାଗିଛି ସାର୍, ଦୁଇ ଜଣ ନଈ କଳେ କଳେ ଡିଆଁ ମାରିଛନ୍ତି। ସେଇଠୁ ମୁଁ ନଉଟି ପଳେଇ ଆଇଲି।
ସେ ପିଲା କିଏ ଦି ଜଣ ଦେଖିଛନ୍ତି?
ସେ ପିଲା ଯିଏ ମଇଁଷିଆଳ ସେଇ ଦେଖି।
ତମେ ସେ ପିଲା ଆସିବାର ଦୌଡ଼ିବାର ଦେଖିନା?
ନା, ଦୌଡ଼ିବାର ଦେଖିଛି ନା।
ତମ ଗାଁ ପିଲା ସିଏ?
ଆମ ଗାଁ ପିଲା।
ତମ ଗାଁ ପିଲା ଚିହ୍ନିଥବ?
ହଁ।
କିଏ ସେ, ତା ନାଁ କ'ଣ?
ସାର୍, ସେ ଲମ୍ବ ରାଉତ ପୁଅ ବିପିନ ମଲ୍ଲିକ ସେ ଟୋକା କହିଲା। ଆଉ ଜଣଙ୍କ ନାଁ ସେ ରାଜିଆ ପଲେଇ ପୁଅ, ତା ପୁଅ ନାଁ ସାର୍ ମୁଁ ଜାଣିନି କ'ଣ।
କାଳି।
ଏଫଆଇଆର କରିନୁ ସାର୍, ଆମେ ଚାରି ଜଣ ଯାକ ଯିବୁ ଏଫଆଇଆର କରିବା ନାଗି ଆଉ।